ଜେନ୍ଜିମାନଙ୍କର ଆନ୍ଦୋଳନ ବିଜୁ ଜନତା ଦଳକୁ ଶକ୍ତି ଯୋଗାଇଛି। ଆଗକୁ ବିଜୁ ଜନତା ଦଳ କିଛି ଗୋଟିଏ ବଡ଼ କରିବା ପାଇଁ ପ୍ଲାନ୍ କରୁଛି। ବିଜୁ ଜନତା ଦଳ ଜେନ୍ଜିଙ୍କୁ ନେଇ ରାଜ୍ୟରେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରିପାରେ ଏବଂ ଏହି ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ଆଜି ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ବାବୁ ସିଧାସଳଖ ଗଣମାଧ୍ୟମରେ କହିଲେ ଯେ ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଠିକ୍ ସେଇଭଳି ଭାବେ ନିତ୍ୟାନନ୍ଦ ଗଣ୍ଡ, ଯିଏ ରାଜ୍ୟର ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି, ସିଏ ଇସ୍ତଫା ଦିଅନ୍ତୁ। ତା ପଛର କାରଣ କ'ଣ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠ୍ୟ ପୁସ୍ତକ ରହିଛି, ସେଥିରେ ଯେଉଁ ତ୍ରୁଟି ହେଇଥିଲା, 22ରୁ ଅଧିକ ଭୁଲ ସାମ୍ନାକୁ ଆସିଥିଲା, ୟାକୁ ଗୋଟିଏ କେନ୍ଦ୍ର କରି ସିଧାସଳଖ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏବେ ଦାବି କରୁଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ନବୀନ ନିବାସରେ ଆଜି ଗୋଟିଏ ବୈଠକ ବସିଥିଲା। ଏ ବୈଠକରେ କିଏ କିଏ ଥିଲେ ନା ଅତନୁ ସବ୍ୟସାଚୀ ନାୟକ ରହିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ, ଅରୁଣ ସାହୁ ରହିଥିଲେ ଏବଂ ସଞ୍ଜୟ ଦାସ ବର୍ମା ରହିଥିଲେ, ଗୌତମ ବୁଦ୍ଧ ଦାସ ରହିଥିଲେ। ଯଦି ବିଜୁ ଜନତା ଦଳ ଭିତରେ ଏମିତି କୌଣସି ନେତା ଅଛନ୍ତି ଯିଏ ଛାତ୍ର ରାଜନୀତିରୁ ଆସି ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତିରେ ନିଜର ଦବଦବା ଜାହିର କରିଛନ୍ତି, ସେ ହେଉଛନ୍ତି ଅରୁଣ ସାହୁ। ଅରୁଣ ସାହୁ ବାଣୀବିହାରରେ ରାଜନୀତି କରୁଥିଲେ, ଛାତ୍ର ରାଜନୀତିରୁ ଆଗକୁ ଆସିଛନ୍ତି ଏବଂ ଅରୁଣ ସାହୁଙ୍କର ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବିଜୁ ଜନତା ଦଳର ସରକାର ସମୟରେ ଅରୁଣ ସାହୁ ବିଭିନ୍ନ ମନ୍ତ୍ରୀ ପଦର ଦାୟିତ୍ୱରେ ରହିଥିଲେ ଏବଂ ଅରୁଣ ସାହୁଙ୍କର ଛାତ୍ରମାନଙ୍କ ସହିତ ଭଲ କନେକ୍ସନ ଅଛି। ତେଣୁକରି ଅରୁଣ ସାହୁଙ୍କ ପାଖରୁ ଖାସ କରି ଆଜି ନବୀନ ବାବୁ ପରାମର୍ଶ ଗ୍ରହଣ କରିଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଏଇ ଯେଉଁ ଇନଷ୍ଟାଗ୍ରାମକୁ ଆଧାର କରି ଇନଷ୍ଟାରେ ଯେଉଁ ମୁଦ୍ଦା ଗୁଡ଼ିକ ଉଠିଥିଲା, ଖାସ କରି କକ୍ରୋଚ ଜନତା ପାର୍ଟି ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫାର ଦାବି ପରେ ଯେଉଁ ବଡ଼ ଧରଣର ଆନ୍ଦୋଳନ ହେଇଥିଲା, ବିଜୁ ଜନତା ଦଳ ଆପଣ ଦେଖିବେ ସୋସିଆଲ ମିଡିଆରେ ଜୋରଦାର ଆକ୍ଟିଭ ଅଛି। ଏବେ ବିଜୁ ଜନତା ଦଳ ଇନଷ୍ଟାଗ୍ରାମରେ ଅଧିକ ଆକ୍ଟିଭ ରହିବା ପାଇଁ ଯାହା ଚର୍ଚ୍ଚା ହେଉଛି ଯେ ନିର୍ଦ୍ଦେଶ ଆସି ସାରିଛି। ଅରୁଣ ସାହୁ କହିବା କଥା, ଏଇ ଯେଉଁ ଆନ୍ଦୋଳନ ହେବ, ଇଏ ଆନ୍ଦୋଳନ ଇନଷ୍ଟାଗ୍ରାମରେ ହିଁ ସବୁଠୁ ବଡ଼ ରୂପ ନେଇପାରିବ ଏବଂ ଜେନ୍ଜି ମାନଙ୍କର ମୁଦ୍ଦାକୁ ନେଇ ହିଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିବ। ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳର ଯେଉଁ ଯୁବ ବ୍ରିଗେଡ ରହିଛନ୍ତି, ସେଇମାନେ ଏହି ଆନ୍ଦୋଳନର ମୁଖ୍ୟ ଭୂମିକା ନେବେ ଯାହା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହଁ, ଆଜି ଅପରାହ୍ନ ସମୟରେ ବି ଶଙ୍ଖ ଭବନରେ ଗୋଟିଏ ବୈଠକ ବସିବ ବୋଲି ସେ ସୂଚନା ମଧ୍ୟ ରହିଛି। ଆଗକୁ ଛାତ୍ର ବିଜୁ ଜନତା ଦଳର ଯେଉଁ ଛାତ୍ର ୱିଙ୍ଗ ଏବଂ ଯୁବ ୱିଙ୍ଗ, ଏମାନେ ପୁରା ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବିକୁ ନେଇ ଗୋଟିଏ ବଡ଼ ଧରଣର ଆନ୍ଦୋଳନ କରିପାରନ୍ତି ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ଜେନ୍ଜିଙ୍କୁ ସାମିଲ କରିବା ପାଇଁ ବିଜୁ ଜନତା ଦଳ ଲକ୍ଷ୍ୟ ରଖିଛି ଏବଂ ୟାର ଭିନ୍ନ ଭିନ୍ନ ନାଁ ରହିବ। ବିଜୁ ଜନତା ଦଳ ବା ବିଜେଡି ଏଭଳି ଶବ୍ଦର ବ୍ୟବହାର ହେବ ନାହିଁ। ଇଏ ଯାହା ଆସୁଛି ୟଙ୍ଗ ମାଇଣ୍ଡ ଫୋରମ୍, କୋଉ ଫୋରମରେ ଇଏ ଆନ୍ଦୋଳନ ହେବ ଯୋଉଠି ନ୍ୟୁଟ୍ରାଲ ଦେଖାଯିବ, ଯୋଉଠି ସବୁ ବର୍ଗର ଛାତ୍ରଛାତ୍ରୀ, ବିଭିନ୍ନ ଆଇଡିଓଲୋଜିର ଛାତ୍ରଛାତ୍ରୀ, ଖାସ କରି ଜେନ୍ଜି ସାମିଲ ହେଇପାରିବେ। Young Mind Forum, Gen Z Alliance, Gen Z United ଏବଂ ଏଇଭଳି କିଛି ନାଁକୁ ମଧ୍ୟ ଆପଣ କହିପାରିବେ ଚର୍ଚ୍ଚା ହେଇଛି ଯେ ଏଇ ଫୋରମ ନାଁରେ, ଏଇ ନାଁରେ ହିଁ ଜେନ୍ଜି ମାନଙ୍କୁ ଏକାଠି କରାଯିବ ଏବଂ ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବିରେ ବଡ଼ ଧରଣର ଆନ୍ଦୋଳନ କରାଯିବ। ଅର୍ଥାତ୍ ଭୁବନେଶ୍ୱରରୁ ନେଇକି ଓଡ଼ିଶାର ଗାଁ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆନ୍ଦୋଳନ କରିବ ବୋଲି ଅଣ୍ଟା ଭିଡ଼ିଛି। ଠିକ୍ ଆପଣ କହିପାରିବେ ଇଏ ଇନ୍ସପିରେସନ କୋଉଠୁ ମିଳିଛି ନା ଯେତେବେଳେ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ, ଅଭିଜିତ ଦିପକେ ଏବଂ ତାଙ୍କର ସାଥୀମାନଙ୍କର ଆନ୍ଦୋଳନ ତାଙ୍କୁ ଗୋଟିଏ ବଡ଼ ସଫଳତା ଆଣିଦେଇଛି ଏବଂ ବିଭାଗୀୟ ମନ୍ତ୍ରୀ ଯିଏ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇଛନ୍ତି। ଏଠୁ ପୁରା ଦେଶର ବିରୋଧୀ ଦଳ ପ୍ରେରଣା ପାଇଛନ୍ତି। ଜେନ୍ଜି ଭୋଟର ଦେଶରେ ଗୋଟିଏ ବଡ଼ ଭାଗ। ଦର୍ଶକ ବନ୍ଧୁ, ଆଗକୁ ଜେନ୍ଜି ହିଁ ନିର୍ଣ୍ଣୟ କରିବେ ଯେ ଏ ଦେଶରେ, ଏ ରାଜ୍ୟରେ କିଏ ସରକାର ଗଢ଼ିବ ଏବଂ କିଏ ମୁଖ୍ୟମନ୍ତ୍ରୀ ହେବ। ଜେନ୍ଜିଙ୍କୁ ମୁଦ୍ଦା କରି, ଜେନ୍ଜିଙ୍କୁ ଟାର୍ଗେଟ କରି, ଜେନ୍ଜିଙ୍କ ଆଖପାଖରେ ଆଜିକାଲି ବିଭିନ୍ନ ରାଜନୈତିକ ଦଳ ରାଜନୀତି କରିବା ଆରମ୍ଭ କରିଛନ୍ତି, ଯୋଉଥିପାଇଁ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇନଷ୍ଟାଗ୍ରାମରେ ଆସି ଭିଡିଓ ଅପଲୋଡ କଲେ। ତେଣୁକରି ଇନଷ୍ଟାଗ୍ରାମରେ ସକ୍ରିୟ ଥିବା ଜେନ୍ଜିଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିହେବ, କେଉଁ ମୁଦ୍ଦାକୁ ଭିତ୍ତି କରି ଜେନ୍ଜିଙ୍କୁ ନିଜ ଆଡ଼କୁ ମୋଡ଼ି ହେବ ଏବଂ ଜେନ୍ଜି ଭୋଟରଙ୍କ ମନ ଭିତରେ ନିଜର ଗୋଟିଏ ଛାପ ଛାଡ଼ି ହେବ, ସେଥିପାଇଁ ବିଭିନ୍ନ ଦଳ ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ ଓଡ଼ିଶାରେ ଯେହେତୁ ଶିକ୍ଷାର ମୁଦ୍ଦା ଅଛି ଏବଂ ଆପଣ ଦେଖିବେ ଯେ ଯେଉଁ ଭୁଲ ତ୍ରୁଟି ରହିଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ।
ବୁକ୍ ଭିତରେ ବା ବହି ଭିତରେ, ତାକୁ ନେଇ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଇଛି ଭୁବନେଶ୍ୱରରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ, ଏହି ମୁଦ୍ଦାକୁ ବଡ଼ କରିବା ପାଇଁ ବିଜୁ ଜନତା ଦଳ ନିର୍ଣ୍ଣୟ ନେଇସାରିଛି। ଏବଂ ମୁଁ କହିଲି ଯେ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଗୌତମ ବୁଦ୍ଧ ଦାସ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତା ଏକାଠି ହେଇକି ଆଲୋଚନା କରୁଥିଲେ। ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ଚାଣକ୍ୟ, ଅରୁଣ ସାହୁ ଛାତ୍ର ରାଜନୀତିରୁ ଆସିଛନ୍ତି, ସଞ୍ଜୟ ଦାସ ବର୍ମା ଦକ୍ଷ ସଂଗଠକ, ଅତନୁ ସବ୍ୟସାଚୀ ନାୟକଙ୍କର ଆପଣ କହିପାରିବେ ପୁରା ଛାତ୍ର ସମାଜ ସହିତ ମଧ୍ୟ କନେକ୍ସନ ରହିଛି। ଖାସ କରି ଇଏ ଯୋଉ ଦକ୍ଷ ସଂଗଠକ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ଯିଏ ପଶ୍ଚିମ ଓଡ଼ିଶାର ରାଜନୀତିର ଚାଣକ୍ୟ, ଅତନୁ ସବ୍ୟସାଚୀଙ୍କ ସହିତ ନବୀନ ବାବୁ ଆଲୋଚନା କରିଛନ୍ତି। ଅର୍ଥାତ୍ ଆପଣ ବୁଝିଯାଆନ୍ତୁ ଯେ ବିଜୁ ଜନତା ଦଳ ଜେଞ୍ଜି ମାନଙ୍କୁ ନେଇ ଆଗକୁ ବଢ଼ିବା ପାଇଁ, ଜେଞ୍ଜି ମୁଦ୍ଦାରେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିବା ପାଇଁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ଇସ୍ତଫା ଦାବି କରିବା ପାଇଁ, ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ରେଡି ହେଇସାରିଛି। ଏବଂ ଇଏ ଆନ୍ଦୋଳନରେ କଂଗ୍ରେସ ବି ଆପଣ ଦେଖିବେ ମୁହଁ ଖୋଲିଛି। କଂଗ୍ରେସ ସିଧାସଳଖ ଅଲ୍ଟିମେଟମ୍ ଦେଇଦେଇଛି, 7 ଦିନର ଅଲ୍ଟିମେଟମ୍ ଦେଇଛନ୍ତି ଭକ୍ତ ଦାସ ଯେ ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗୌଡ଼, ସେ ଇସ୍ତଫା ଦିଅନ୍ତୁ, ନହେଲେ ଜେଞ୍ଜି ଯଦି ଆନ୍ଦୋଳନ କରିବେ ତାହେଲେ କଂଗ୍ରେସ ତାଙ୍କୁ ସମର୍ଥନ କରିବ। ଏବଂ ଏଇ ଜେଞ୍ଜିଙ୍କୁ ରାଜରାସ୍ତାକୁ କେମିତି ଆଣିହବ, ଜେଞ୍ଜି କେମିତି, ଓଡ଼ିଶାର ଜେଞ୍ଜି କେମିତି ମୁହଁ ଖୋଲିବେ ଯେ ଏଠି ଗୋଟିଏ ବଡ଼ ଧରଣର ଆନ୍ଦୋଳନ ହବ, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ଉପରେ ପ୍ରେସର ପକେଇ ହବ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଣ୍ଡ କେମିତି ଇସ୍ତଫା ଦେବେ, ୟାକୁ ଗ୍ରାଉଣ୍ଡକୁ ଆଣିବା ପାଇଁ, ଇଏ ପ୍ଲାନିଂକୁ ଗ୍ରାଉଣ୍ଡକୁ ଆଣିବା ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି। ଏବଂ ନବୀନ ବାବୁ ବିଜୁ ଜନତା ଦଳର ଇଏ କିଛି ଆପଣ କହିପାରିବେ ଯେଉଁମାନେ ଅନେକ ରଣନୀତି ପ୍ରସ୍ତୁତ କରନ୍ତି, ଯେଉଁମାନେ ବିଜେଡ଼ିକୁ ଦୀର୍ଘ ବର୍ଷ ଧରି ସରକାର ରଖିବାରେ ମୁଖ୍ୟ ଭୂମିକା ନେଇଥିଲେ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କ ସହିତ ଆଲୋଚନା କରିଛନ୍ତି। ଅର୍ଥାତ୍ ମାମଲା ବଡ଼ ଗମ୍ଭୀର ହୋଇସାରିଛି। ବିଜୁ ଜନତା ଦଳ ଇଏ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କର ଇସ୍ତଫା ଦାବିକୁ ନେଇ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ସ୍ପଷ୍ଟ ଜାଣି ହେଇଯାଉଛି। ଏବଂ ଏହି ଆନ୍ଦୋଳନରେ ଜେଞ୍ଜିଙ୍କୁ କେମିତି ସାମିଲ କରିହେବ ସେଥିପାଇଁ ବିଜେଡି ସମ୍ଭବତଃ ଭିତିରିଆ ଅନେକ ପ୍ଲାନ୍ ପ୍ରସ୍ତୁତ କରୁଛି।